ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଚତୁର୍ଥ ପାଠ କରିବା। ଗଜ ଓ କୁମ୍ଭୀରର ଜନ୍ମ ପୂର୍ବଜନ୍ମ ବୃତ୍ତାନ୍ତ, ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ଗ୍ରାହ ଯେ ଗନ୍ଧର୍ବ ଗଜ ହୋଇଲା ପାରସଦ। ଶ୍ରୀ ଶୁକ ଉବାଚ। ବରୁଣ ହ୍ରଦେ ଚକ୍ରପାଣି ଗଜେନ୍ଦ୍ର ମୋକ୍ଷ କଲେ ଶୁଣି। ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଉଚ୍ଚାରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରଷି। ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସନ୍ନିଧାନେ। ଦେବ ଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରି। ଗାନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ। ଋଷି ଚାରିଣ ସିଦ୍ଧଗଣେ ଆଗମ ନିଗମ ପ୍ରମାଣେ। ପୁରୁଷ ଉତ୍ତମ ରୂପ ଚାହିଁ ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରୀକ୍ଷ ଗଗନେ ମଙ୍ଗଳ ସ୍ତୁତି ତୋଷ ମନେ। କରନ୍ତି ଜୟ ଜୟ ବାଣୀ କୁମ୍ଭୀର ଦେହ ଜଳୁ ପୁଣି। ତକ୍ଷଣେ ହୋଇଲା ବାହାର କି ଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ। ଦେବଳ ସାପୁ ପାର ଗଲା ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ହୁହୁ ଗନ୍ଧର୍ବ ତାର ନାମ ସ୍ୱଭାବେ ରୂପ ତେଜ ଧାମ। ଦେଖନ୍ତି ସର୍ବ ଦେବଗଣେ ବିଷ୍ଣୁ ଚରଣେ ତୋଷ ମନେ। ଶତ ପ୍ରଣାମ ଦଣ୍ଡବତେ ନମିଲା ହରି ପାଦାଗ୍ରତେ। ଉଠି ଅଞ୍ଜଳି ଶିରେ ଦେଇ ଗାନ୍ଧାର ରାଗେ ଗୀତ ଗାଇ। ଆନନ୍ଦେ ନମିଲା ଚରଣେ ହରିର ଆଜ୍ଞା ପରମାଣେ। ଦେଖନ୍ତି ସର୍ବ ଦେବତାଏ ଗମିଲା ଗନ୍ଧର୍ବର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ଆଶ୍ୱାସେ। ତତ୍କ୍ଷଣେ ହୋଇ କୃତକୃତ୍ୟ ନକ୍ର ବନ୍ଧନୁ ହୋଇ ମୁକ୍ତ। ବିଷ୍ଣୁର ରୂପ ପରକାଶେ ରତ୍ନକୁଣ୍ଡଳ ରବି ତ୍ରାସେ। କଟିରେ ପୀତ ବସ୍ତ୍ର ଶୋହେ ହାର କେୟୁର ମନ ମୋହେ। ସୁନ୍ଦର ଶୋହେ ଚାରିଭୁଜ ବିଷ୍ଣୁ ଆୟୁଧ ଦିବ୍ୟ ତେଜ। ତକ୍ଷଣେ ଦିବ୍ୟ ରୂପ ହୋଇ ଗରୁଡ଼ ପୃଷ୍ଠରେ ଆରୋହୀ। ଗରୁଡ଼ ଉଡ଼ି ମହାଶୂନ୍ୟେ ମିଳିଲା ବିଷ୍ଣୁର ଭୁବନେ। ଶୁଣ ପରୀକ୍ଷ ନରନାଥ ସେ ଗଜ ଇନ୍ଦ୍ରର ଚରିତ। ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ ଶୁଭ ସୁନ୍ଦର ଗୁଣଧାମ। ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ ବିଷ୍ଣୁର ବ୍ରତ ପରାୟଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ। ନିଶ୍ଚଳେ ବସି କୂଳାଚଳେ ମନ ନିବେଶି ପାଦମୂଳେ। ମୌନ ବ୍ରତ ଜପ କରି ଧ୍ୟାନେ ଚିନ୍ତଇ ନରହରି। ଜଟା କଳାପ ଶିରେ ସାଜେ ପ୍ରକାଶେ ବନ ଭୂମି ତେଜେ। ଅନେକ ଶିଷ୍ୟ ଗଣ ତୁଲେ ଅଗସ୍ତି ମୁନି ବିଜେ କଲେ। ତାହାଙ୍କୁ ଦେଖି ନ ଉଠିଲା ସ୍ତୁତି ବଚନ ନ ବୋଲିଲା। ଏମନ୍ତ ଦେଖି ମୁନିଗଣେ ବେଗେ ଉଠିଲେ କୋପ ମନେ। ବୋଲନ୍ତି ଏକ ଆରେ ଚାହିଁ ଦେଖ ଏହାର ଜ୍ଞାନ ନାହିଁ। ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାୟ ମୂଢ଼ପଣେ। ବିପ୍ରଙ୍କୁ ଅମାନନା କରେ ରାଜସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘୋରେ କେବେହେଁ ଦୁଃଖୁ ନ ନିସ୍ତରେ। ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜ ଏ ହେବ ଏହି ଭାବେ। ଗହନ ବନେ ଚିରକାଳେ ଗ୍ରାହ୍ୟ ଗ୍ରାସିବ ହ୍ରଦ ଜଳେ। ଏମନ୍ତ ଶାପ ତାକୁ ଦେଇ ମୁନିଏ ଗଲେ ପଥ ବାହି। ସେ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ଯେ ଗଜ ଦେହେ ଜ୍ଞାନ ହାରେ ନିବାସ ଘନ ବନ ଘୋରେ। ଯେଣୁ ଗୋବିନ୍ଦ ଭଜିଥିଲା ସେ ଭାବେ ହରି ସୁମରିଲା। ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି। ଏବେ ହୋ ପରୀକ୍ଷିତ ଶୁଣ କହିଲି ଗଜେନ୍ଦ୍ର ମୋକ୍ଷଣ। ଏକଥା ଫଳ ଶୁଣ ଏବେ ଯେ ଶୁଣେ ଶ୍ରଦ୍ଧା ଭକ୍ତି ଭାବେ। ଯେବା ଉଚ୍ଚାରନ୍ତି ବଦନେ ଯେବା ପୁଛନ୍ତି ଅନ୍ୟ ଅନ୍ୟେ।
ସର୍ବସମ୍ପଦ ଯଶ କରେ, କଳି କଳୁଷ ଦୁଃଖ ହରେ। ଦୃଷ୍ଟ ସ୍ୱପନ ଗ୍ରହ ପୀଡ଼ା, ସ୍ମରଣେ ନାଶେ ସର୍ବ ପୀଡ଼ା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଯେବା ଚିନ୍ତନ୍ତି ଏହା ମନେ। ରଜନୀ ଅନ୍ତେ ଉଷା କାଳେ, କର ବଦନ ଧୋଇ ଜଳେ। ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କିଅବା ବଦନେ ଗୁଣନ୍ତି। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶେ। ସକଳ ଦେବ ଋଷି ମଧ୍ୟେ, ଗୋବିନ୍ଦ କହିଲେ ଆନନ୍ଦେ। ଗଜେନ୍ଦ୍ର ମୁଖ ଚାହିଁ ହରି, କହନ୍ତି ଜନେ ଦୟା କରି। ଶ୍ରୀ ଭଗବାନୁବାଚ। ଗଜେନ୍ଦ୍ର ଶୁଣ ମୋ ବଚନ, ଅଶେଷ ଦୁରିତ ଦହନ। ଯେ ନର ଅହୋରାତ୍ର ଅନ୍ତେ, ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ। ମୋତେ ସ୍ମରିବ ସଙ୍ଗେ ତୋର, ଆବର ଏହି ସରୋବର। ପର୍ବତ କନ୍ଦର କାନନ, ବେତ କୀଚକ ବେଣୁବନ। ସୁରପାଦକ ଗୁଳ୍ଗ ଆଦି, ପର୍ବତ ତ୍ରିଶୃଙ୍ଗ ସମ୍ପାଦି। ବ୍ରହ୍ମା ଭୁବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ। କ୍ଷୀର ଜଳଧି ପ୍ରିୟ ମୋର, ଯେ ଶ୍ୱେତ ଦୀପ ମନୋହର। ଶ୍ରୀବତ୍ସ କୌସ୍ତୁଭମଣି, ଚତୁର୍ଭୁଜ ପରିମାଣି। ଶଙ୍ଖ କମଳ ଚକ୍ର ଗଦା, ଚତୁର୍ଭୁଜେ ଶୋହେ ସଦା। ବିନତାନନ୍ଦନ ଅନନ୍ତ, କମଳା ମୋର ହୃଦୟ ସ୍ଥିତ। ବ୍ରହ୍ମା ଶଙ୍କର ଯେ ନାରଦ, ଭକତ ମଧ୍ୟେ ପ୍ରହ୍ଲାଦ। ମତ୍ସ୍ୟ କଚ୍ଛପ କୋଳ ଆଦି, ଯେ ରୂପ ଅଛି ମୁଁ ସମ୍ପାଦି। ଅଶେଷ ଗୁଣ କର୍ମ ଯେତେ, ମୋହର ଯଶ ଏ ଜଗତେ। ରବି ଶଶାଙ୍କ ହୁତାସନ, ପ୍ରଣବ ସତ୍ୟ ଏ ବଚନ। ଗୋବିପ୍ର ଆଦି ଧର୍ମ ଯେତେ, ଋଷି ଦେବତା ଯଜ୍ଞ ମତେ। ଦକ୍ଷ ଦୁହିତା ମନୁ ଯେତେ, ପୂର୍ବେ ମୁଁ କହି ଅଛି ତୋତେ। ସୋମ କଶ୍ୟପ ବଂଶ ଆଦି, ସୃଷ୍ଟି ସର୍ଜନେ ଯେ ପ୍ରସିଦ୍ଧି। ଗଙ୍ଗା କାଳିନ୍ଦୀ ସରସ୍ୱତୀ, ଐରାବତ ନନ୍ଦାବତୀ। ଧ୍ରୁବାଦି ସପ୍ତ ଋଷି ଯେତେ, ଯେ ପୁଣ୍ୟ ଶ୍ଲୋକ ଏ ଜଗତେ। ସ୍ମରଣେ ସର୍ବ ପାପ ହରେ, ଏ ଘୋର ସଙ୍କଟୁ ନିସ୍ତରେ। ଶ୍ରୀ ଶୁକ ଉବାଚ। ଏମନ୍ତ କହି ଦେବ ବୃନ୍ଦେ, ସେ ହରି ପରମ ଆନନ୍ଦେ। ଆରୋହି ଗରୁଡ଼ ଉପରେ, ତକ୍ଷଣେ ଗଲେ ନିଜ ପୁରେ। ସୃଜନ ହିତେ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣಂ ନାମ ଚତୁର୍ଥୋ ଅଧ୍ୟାୟଃ। ଜୟ ଜଗନ୍ନାଥ।